ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଇପିଏଲ୍ ଜିକେ ବିଷୟରେ ଜାଣିବା। ଆଇପିଏଲ୍ର ଯେଉଁ ଆଠଟି ଟିମ୍ ରହୁଛି, ତ ସେଇ ଆଠଟି ଟିମ୍ର କ୍ୟାପ୍ଟେନ୍ କିଏ ବା ଅଧିନାୟକ କିଏ ଏବଂ ହେଡ୍ କୋଚ୍ ବା ମୁଖ୍ୟ କୋଚ୍ କିଏ, ଏହି ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆର୍ ଆର୍ ବା ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ବା ଅଧିନାୟକ କିଏ ଅଟନ୍ତି? ପ୍ରଶ୍ନଟି ପୁଣି ଥରେ, ରାଜସ୍ଥାନ ରୟାଲ୍ସର ଅଧିନାୟକ କିଏ? Option A Jos Buttler, option B Ajinkya Rahane, option C Steve Smith, option D MS Dhoni. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ବା ଅଧିନାୟକ ହେଉଛନ୍ତି ଅପସନ୍ ସି ଷ୍ଟିଭ୍ ସ୍ମିଥ୍, ଯାହାକି 2020 ମସିହାରେ ଷ୍ଟିଭ୍ ସ୍ମିଥ୍ ଯାହାକି ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ଅଛନ୍ତି। ତ ଯଦି ଆମେ ହେଡ୍ କୋଚ୍ ବା ମୁଖ୍ୟ କୋଚ୍ ଦେଖିବା, ତ ଆଣ୍ଡ୍ରୋ ଏମ୍ ସି ଡୋନାଲ୍ଡ ଅଛନ୍ତି। ତ ଆଣ୍ଡ୍ରୋ ଏମ୍ ଡୋନାଲ୍ଡ ଯାହାକି ହେଡ୍ କୋଚ୍ ଅଛନ୍ତି ଏବଂ କ୍ୟାପ୍ଟେନ୍ ଅଛନ୍ତି ଷ୍ଟିଭ୍ ସ୍ମିଥ୍। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ? Option A Jos Buttler, option B Ajinkya Rahane, option C Steve Smith, option D MS Dhoni. ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଏହି କ୍ୱେଶ୍ଚିନ୍ର ଆନ୍ସର୍ ତ ସମସ୍ତେ ପ୍ରାୟତଃ ଜାଣିଥାନ୍ତି। ତ ଯଦି ଆପଣମାନେ ଜାଣିଥିବେ, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହେନ୍ଦ୍ର ସିଂ ଧୋନି। ଏମ୍ ଏସ୍ ଧୋନି ହେଉଛନ୍ତି ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍। ତ ଯଦି ଆମେ ଏହାର କୋଚ୍ କଥା ଦେଖିବା, ତ କୋଚ୍ ହେଉଛନ୍ତି ଷ୍ଟିଫେନ୍ ଫ୍ଲେମିଂ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମ୍ଆଇ ବା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କିଏ? Option A Rohit Sharma, option B Virat Kohli, option C Dinesh Karthik, option D Shreyas Iyer. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ବା କ୍ୟାପ୍ଟେନ୍ ଅଛନ୍ତି। ତ ଯଦି ଏହାର ଆମେ କୋଚ୍ କଥା ଦେଖିବା, ତ କୋଚ୍ ହେଉଛନ୍ତି ମହେଲା ଜୟବର୍ଦ୍ଧନେ। ତ ମହେଲା ଜୟବର୍ଦ୍ଧନେ ହେଉଛନ୍ତି କୋଚ୍ ଏବଂ ରୋହିତ ଶର୍ମା ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆରସିବି, ଯାହାକି ଆରସିବିର ଫୁଲ୍ ଫର୍ମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ କିଏ? Option A Rohit Sharma, option B Virat Kohli, option C Dinesh Karthik, option D Shreyas Iyer. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିରାଟ କୋହଲି। ବିରାଟ କୋହଲି ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍। ଏହାର କୋଚ୍ ହେଉଛନ୍ତି ମାଇକ୍ ହସନ। ମାଇକ୍ ହସନ ଯାହାକି କୋଚ୍ ଏବଂ ବିରାଟ କୋହଲି ହେଉଛନ୍ତି ଆରସିବିର କ୍ୟାପ୍ଟେନ୍। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ କିଏ? Option A Rohit Sharma, option B Virat Kohli, option C Dinesh Karthik, option D Shreyas Iyer. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଯାହାକି 2020ର କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ବା କ୍ୟାପ୍ଟେନ୍। ଏହାର କୋଚ୍ ହେଉଛନ୍ତି ବ୍ରେଣ୍ଡନ୍ ମ୍ୟାକମୁଲମ୍। ତ ବ୍ରେଣ୍ଡନ୍ ମ୍ୟାକମୁଲମ୍ ଯିଏକି କୋଚ୍ ଅଛନ୍ତି ଏବଂ ଦିନେଶ କାର୍ତ୍ତିକ କୋଲକାତା ନାଇଟ୍ ରାଇଡର୍ସର ବର୍ତ୍ତମାନର କ୍ୟାପ୍ଟେନ୍ ଅଛନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡିସି ବା ଦିଲ୍ଲୀ କ୍ୟାପିଟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ କିଏ? ଫ୍ରେଣ୍ଡସ୍, ପୂର୍ବଥର ଯାହାକି ପୂର୍ବରୁ ପ୍ରଥମେ ଯେବେ ଆରମ୍ଭ ହୋଇଥିଲା ଆଇପିଏଲ୍ 2008ରେ, ତ ପୂର୍ବରୁ ଦିଲ୍ଲୀ ଡେୟାର ଡେଭିଲ୍ସ ଥିଲା, ତ ବର୍ତ୍ତମାନ ଯାହାକି ତାର ନାମ ଚେଞ୍ଜ କରି ଦିଲ୍ଲୀ କ୍ୟାପିଟାଲ୍ସ ରଖାଯାଇଛି। ତ ବର୍ତ୍ତମାନ ଯାହାକି ଦିଲ୍ଲୀ କ୍ୟାପିଟାଲର ଅଧିନାୟକ କିଏ ଅଛନ୍ତି? ତ ଅପସନ୍ କହି ରଖିବି, option A Rohit Sharma, option B Virat Kohli, option C Dinesh Karthik, option D Shreyas Iyer. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶ୍ରେୟାସ ଆୟର। ଶ୍ରେୟାସ ଆୟର ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍। ଏହାର କୋଚ୍ ହେଉଛନ୍ତି ରିକି ପଣ୍ଟିଂ। ରିକି ପଣ୍ଟିଂ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର କୋଚ୍ ଏବଂ ଶ୍ରେୟାସ ଆୟର ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। SRH ବା ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ କିଏ ଅଛନ୍ତି? Option A David Warner, option B Anil Kumble, option C KL Rahul, option D AB de Villiers. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଭିଡ୍ ୱାର୍ନର। ତ ଡାଭିଡ୍ ୱାର୍ନର ଯିଏକି ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଅଛନ୍ତି। ତ ଏହାର କୋଚ୍ ହେଉଛନ୍ତି ଟ୍ରେଭର ବେଲିସ୍। ତ ଟ୍ରେଭର ବେଲିସ୍ ଯିଏକି କୋଚ୍ ଅଛନ୍ତି ଏବଂ ଡାଭିଡ୍ ୱାର୍ନର ଯିଏକି ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଅଛନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଙ୍ଗସ୍ 11 ପଞ୍ଜାବ, କିଙ୍ଗସ୍ 11 ପଞ୍ଜାବର କ୍ୟାପ୍ଟେନ୍ ବା ଅଧିନାୟକ କିଏ ଅଛନ୍ତି? Option A David Warner, option B Anil Kumble, option C KL Rahul, option D AB de Villiers. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି KL Rahul, ଯାହାକି କିଙ୍ଗସ୍ 11 ପଞ୍ଜାବର କ୍ୟାପ୍ଟେନ୍ ଅଛନ୍ତି KL Rahul. ତ ବର୍ତ୍ତମାନ ଯାହାକି ଯିଏ କୋଚ୍ ଅଛନ୍ତି, କୋଚ୍ ହେଉଛନ୍ତି କିଙ୍ଗସ୍ 11 ପଞ୍ଜାବର ଅନିଲ କୁମ୍ବଲେ। ତ ଅନିଲ କୁମ୍ବଲେ ଯାହା କିଙ୍ଗସ୍ 11 ପଞ୍ଜାବର କୋଚ୍ ଅଛନ୍ତି ଏବଂ KL Rahul ଯିଏ କିଙ୍ଗସ୍ 11 ପଞ୍ଜାବର କ୍ୟାପ୍ଟେନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ଜଣାଇବେ। ଆପଣଙ୍କୁ ଯେଉଁ ଯେଉଁ କ୍ୱେଶ୍ଚିନ୍ର ଉତ୍ତର ଜଣାଥିବ ତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯାହାକି ଆମେ IPL ସମ୍ବନ୍ଧୀୟ ଆହୁରି ଅଧିକ ଜିକେ ବି ଅଛି, ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ ତ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ କ୍ଲିକ୍ କରି ଆପଣ ଅଲଗା ଭିଡ଼ିଓ ବି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।